ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ବନେଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା, ଦେଖମା ଏଇ କାଣା କାଣା ଆଉ କରବାକେ ପଡ଼ବା। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍କେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର୍ ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। 9:16 ଯେନ୍ ଅଛି, ଆପଣଙ୍କୁ ସିମ୍ପଲି ରେସିଓରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି, ବ୍ୟାକ୍ ଯିବା। ତାପରେ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂ ଗଲା ପରେ ଏଡ଼ିଟିଂକେ ଯିବେ। ଏଡ଼ିଟିଂ ଗଲା ପରେ ଆପଣଙ୍କୁ ଏଇଟା କରବା ଅଛି ଫିଲ୍ ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛି ଫିଲ୍ ସ୍କ୍ରିନ୍। ଫିଲ୍ ସ୍କ୍ରିନ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣମାନେ ଯେନ୍ ଫଟୋ ବନାବାକୁ ଚାହୁଁଛନ୍, ଆପଣମାନେ ସିମ୍ପଲି ସେ ଫଟୋକୁ ଏଇ ଜାଗାରୁ ଆଡ଼୍ କରିବେ। ତ ଆପଣମାନେ ସିମ୍ପଲି ମିଡ଼ିଆକେ ଯିବେ ଆଉ ଯେନ୍ ଫଟୋ ବନାବାକୁ ଚାହୁଁଛନ୍, ଆପଣମାନେ ସିମ୍ପଲି ସେ ଫଟୋକୁ ଆଡ଼୍ କରିଦେବେ। ମୁଇଁ ମୋର ଫଟୋ ଗୁଟିକେ ଆଡ଼୍ କରିଦେଉଛି, ଆପଣମାନେ ବି ନିଜର ଫଟୋ ଗୁଟିକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଇଟା ଡ୍ୟୁରେସନ୍କୁ ଆପଣମାନେ ସିମ୍ପଲି 29 ସେକେଣ୍ଡ ତକ ରଖବା ଅଛି। ତ ମୁଇଁ ସିମ୍ପଲି 29 ସେକେଣ୍ଡ ତକ କରିଦେଉଛେ। 25, 29, ଓକେ, 29 ହେଇଗଲା। ତାପରେ ଆପଣଙ୍କୁ ସିମ୍ପଲି ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଦେଖ, ଲେୟାରକେ ଯିବେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ ଆଉ ଗୋଟେ ଭିଡ଼ିଓଟେ ଆଡ଼୍ କରବା ଅଛି। ତାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକୁ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଦେଖ, ଏଇଟା ଆପଣ କରିବେ ଫୁଲ୍ ସ୍କ୍ରିନ୍। ତ ଆପଣଙ୍କୁ ସିମ୍ପଲି ଏଇ ଅପସନ୍ରେ କ୍ଲିକ୍ କରବା ଅଛି ଆଉ ଏଇଟା ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ମୁଇଁ ସିମ୍ପଲି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣ ଟିକେ ତଲକେ ଯିବେ। ତଲକେ ଗଲା ପରେ ଆପଣଙ୍କୁ ଗୋଟେ ମିଳିଯିବା କ୍ରୋମା କି ବୋଲିକରି। ଆପଣ ସିମ୍ପଲି ଯାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା କରବା ଅଛି ଏନାବଲ୍। ଏନାବଲ୍ କଲା ପରେ ଦେଖ, ଆପଣଙ୍କୁ ଦେଖବା ଅଛି କି କଲର୍କେ ଯିବା ଅଛି। କି କଲର୍ ଗଲା ପରେ ଦେଖ, ଗ୍ରୀନ୍ରେ ସିଲେକ୍ଟ କରବା ଅଛି। ମୋରଟା ଆପଣ ଦେଖିପାରୁଥିବେ ଗ୍ରୀନ୍ରେ ସିଲେକ୍ଟ ହେଇଛି ଅଲରେଡ଼ି। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣ ଆଉ ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଲାଷ୍ଟ ତକ୍ ଯିବା ଅଛି। ଆମର ଭିଡ଼ିଓଟା ଇ ତକ୍ ଅଛି। ଦେଖ, ଆପଣମାନେ ଯେତିକି ପାର୍ଟ ଯଦି ବାକି ରହିଯାଉଛି ତ ଆପଣମାନେ ଏଇଟାକେ କଟିଂ ବି କରିପାରିବେ। ତ ମୁଇଁ ସିମ୍ପଲି ତ କାଟି ଦେଉଛେ। ବର୍ତ୍ତମାନ ଆମରଟା ପୁରା ବରାବର ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓ କରିଦେଉଛି ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଆମ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଟିକେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆଉ ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଆଉ ଥରେ ପ୍ଲସ୍ ସାଇନ୍ କ୍ଲିକ୍ କରବା ଅଛି, ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆଉ ଥରେ ଏଡ଼ିଟିଂକେ ଯିବେ। ଦେଖ, ମୁଇଁ ସିମ୍ପଲି ଏଡ଼ିଟିଂ ଗଲି। ଏଡ଼ିଟିଂକେ ଗଲା ପରେ ଏଇଟାକୁ ବି କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବା ଅଛି। ବର୍ତ୍ତମାନ ଆପଣମାନେ ଯେନ୍ କେନ୍ସି ହିରୋଇନ୍ର ଫଟୋ କି ନିଜର ଗର୍ଲଫ୍ରେଣ୍ଡର ଫଟୋ 12ଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି 12ଟା ଫଟୋ ଆଡ଼୍ କରିଦେଉଛେ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ମୁଇଁ ସିମ୍ପଲି 12ଟା ଫଟୋ ଆଡ଼୍ କରିଦେଲି। ବର୍ତ୍ତମାନ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ପୁରା ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଲେୟାରକେ ଯିବେ, ତାପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଦେଖ, ଆପଣ ଯେନ୍ ଭିଡ଼ିଓଟା ଏବେ ଏକ୍ସପୋର୍ଟ କଲେ ସେ ଭିଡ଼ିଓକେ ଜାରୁ ଆଡ଼୍ କରିବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଏଇଟା ବି କରିବେ ଫୁଲ୍ ସ୍କ୍ରିନ୍। ତ ମୁଇଁ ଏଇଟା କରିଦେଉଛି ଫୁଲ୍ ସ୍କ୍ରିନ୍। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରି ଏଇଟା ବି କରିଦେମା ସେକେଣ୍ଡ ଅପସନ୍ରେ କ୍ଲିକ୍। ତ ଫୁଲ୍ ସ୍କ୍ରିନ୍ ହେଇଛି। ବର୍ତ୍ତମାନ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଆଉ ଥରେ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଦେଖ, ଏଇଟାକେ ଆପଣମାନେ ସିମ୍ପଲି କରିଦେବେ ଏନାବଲ୍। ଏନାବଲ୍ କଲା ପରେ ଆପଣଙ୍କୁ ଯିବା ଅଛି କି କଲର୍କେ ଆଉ ଏଇ ଜାଗାରେ ସିଲେକ୍ଟ କରିବା ଅଛି ବ୍ଲୁକେ। ଫାର୍ଷ୍ଟ ଆପଣମାନେ ଗ୍ରୀନ୍ ସିଲେକ୍ଟ କରିବେ, ସେକେଣ୍ଡ ଜାଗାରେ ଆପଣମାନେ ବ୍ଲୁକେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଫାର୍ଷ୍ଟଟା ଯେନ୍ 28 କି କେତେ ପରସେଣ୍ଟ ଗୋଟେ ଦେଖାଯାଉଥିବା, ଦେଖ, ଏଇଟାକେ ଆପଣଙ୍କୁ କରବା ଅଛି ପୁରା 50 ତକ କରବା ଅଛି। 50 କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ ଟିକେ ଜୁମ୍ କରିବାକୁ ପଡ଼ବା। ଆପଣମାନେ ଦୁଇଟା ହାତର ଫିଙ୍ଗରରେ ଆପଣମାନେ ଟିକେ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଟିକେ ଆଗକେ ଆସିବା ଅଛି। ଦେଖ, ଆପଣଙ୍କୁ ଗୋଟେ ଇଫେକ୍ଟ ଦେଖାଯାଉଥିବା, ଇଫେକ୍ଟଟା ଯେତେବେଳେ ସରିଯାଉଛି, ଦେଖ, ଇ ପାଖେ ଆମର ଇଫେକ୍ଟଟା ସରିଗଲା। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି, ଟ୍ରିମ୍କେ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବା ଅଛି। ଏମିତି କରି ଆପଣଙ୍କୁ ସବୁ ଫଟୋରେ କରବା ଅଛି। ତ ମୁଇଁ ସିମ୍ପଲି ଆଉ ଗୋଟେ ଫଟୋରେ କରିଦେଉଛି। ଦେଖ, ଇଫେକ୍ଟଟା ଗଲା, ଇଫେକ୍ଟଟା ପୁରା ପଲେଇଗଲା, ସରି, ଇଫେକ୍ଟଟା ପୁରା ପଲେଇଗଲା। ଦେଖ, ଏଇ ଜାଗାରେ ଟ୍ରିମ୍ କରିଦେମା। ମୁଇଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛେ, ନାଇଁ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ସରି, ଲାଷ୍ଟ ଭିଡ଼ିଓକେ ଆମେ ପୁରା ଲାଷ୍ଟ ତକ୍ ଟ୍ରିମ୍ କରିଦେମା। ଟ୍ରିମ୍ କଲା ପରେ ବ୍ୟାକ୍ ଯିମା।
ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ପୁରା ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ ସିମ୍ପଲି ସେ ଫଟୋକେ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଫଟୋକେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଟାକେ କରିଦେବେ ଫୁଲ୍ ସ୍କ୍ରିନ୍। ତ ଆପଣ ସିମ୍ପଲି ଯାରେ କ୍ଲିକ୍ କରିବେ, ଏଇଟା କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ ଇତାର ଡ୍ୟୁରେସନ୍କେ ପୁରା ଲାଷ୍ଟ ତକ୍ କରବା ଅଛି। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ଆପଣଙ୍କ ଭିଡ଼ିଓଟା ଯେତେ ସେକେଣ୍ଡ ତକ୍ ଅଛି, ଆପଣମାନେ ସେତେ ସେକେଣ୍ଡ ତକ୍ କରବା ଅଛି। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ଲାଷ୍ଟ ତକ୍ କଲା ପରେ ଆପଣମାନେ ଫାଷ୍ଟକେ ଆସିବେ। ଫାଷ୍ଟକେ ଆସିଲା ପରେ ଆପଣମାନେ ବ୍ୟାକ୍ ଯିବେ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଇଫେକ୍ଟ ବାଲା ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣମାନେ ଲେୟାରକେ ଯିବେ, ମିଡ଼ିଆକେ ଯାଇକରି ଆପଣମାନେ ସିମ୍ପଲି ସେ ଭିଡ଼ିଓକେ ଆଡ଼୍ କରିଦେବେ। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଟାକେ ଆଡ଼୍ କରିବେ। ଆଡ଼୍ କଲା ପରେ ଏଇଟା ବି କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କରିଦେନି। ଫୁଲ୍ ସ୍କ୍ରିନ୍ କଲା ପରେ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ହଟାବାଟା ତ ଆପଣ ଜାଣିଥିବେ। ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛି ସ୍କ୍ରିନ୍। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣମାନେ ସେ ଭିଡ଼ିଓ ବି ଆଡ଼୍ କରିଦେବେ। ମୁଁ ସିମ୍ପଲି ଆଡ଼୍ କରିଦେଉଛେ। ମୁଁ ସିମ୍ପଲି ଭିଡ଼ିଓକେ ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଏଇଟା ବି କରମା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଟାକେ ବି ସେମ୍ କର୍ମା, ବ୍ଲେଣ୍ଡିଂକେ ଯାଇକରି ଏଇଟା ବି କର୍ମା ସ୍କ୍ରିନ୍, କାରଣ ଏଇଟା ବି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଏଇଟା ଇ ତକ୍ ଥିବା, ତ ଆପଣଙ୍କୁ ଏଟାକୁ ଫୁଲ୍ କରିବାକୁ ପଡ଼ବା। ତ ଆପଣମାନେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା କରବା ଅଛି ଡୁପ୍ଲିକେଟ୍। ଡୁପ୍ଲିକେଟ୍ କଲା ପରେ ଦେଖ, ଯେନ୍ ଆପଣମାନେ ଗୋଟେ ଭିଡ଼ିଓକେ ଆଣିକରି ପୁରା ଲାଷ୍ଟ ତକ୍ କରିଦେବେ। ଏଇ ଭିଡ଼ିଓଟା ଯେନ୍ ଜାଗାରୁ ଖତମ ହେଉଛି, ସେ ଜାଗାରେ ଏଇଟା ଷ୍ଟାର୍ଟିଂ ହେବା ଅଛି। ତ ମୁଇଁ ସିମ୍ପଲି ଏଇ ପାଖେ ରଖିଦେଉଛେ। ତ ଏଇଟା ବରାବର ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ କାମଟେ କରବା ଅଛି, ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ବର୍ଡ଼ରଟେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ବର୍ଡ଼ରକେ ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଦେଖ, ଏଇଟା ବି କର୍ମା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଏଇଟା ଡ୍ୟୁରେସନ୍କୁ ବି କର୍ମା ଲାଷ୍ଟ ତକ୍। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
କେନ୍ ଲଗିନେ ଗୁରି ତୁଇ ଜନମ ହେଇଛୁ, କାଏଁ ରାଶି ଟୁକେଲ ମନ ମୋହି ନେଉଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ ଏଇ ଟାଇପ୍ର ଭିଡ଼ିଓଟା ବନେଇ, ତାପରେ ଆପଣଙ୍କୁ କିଛି ନାହିଁ, ସେୟାର ଅପସନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣ ଯେନ୍ କିଛି ରେଜୁଲେସନ୍ କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏକ୍ସପୋର୍ଟଟା କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଇଥିବେ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଟାଇପ୍ର ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କୁ ମିଳିପାରବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।